ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଶ୍ରୀ ଅରବିନ୍ଦଙ୍କ ବିଷୟରେ। ଶ୍ରୀ ଅରବିନ୍ଦ ଘୋଷଙ୍କ ବିଷୟରେ ଆମେ ତାଙ୍କ ଜୀବନୀ ଉପରେ ପଢ଼ିଥିଲେ, ତାଙ୍କର ଶିକ୍ଷା ଦର୍ଶନ ଉପରେ ପଢ଼ିଥିଲେ, ତାପରେ ଶିକ୍ଷାଦାନ ପଦ୍ଧତି ଉପରେ ପଢ଼ିଥିଲେ, ପାଠ୍ୟକ୍ରମ ଉପରେ ପଢ଼ିଥିଲେ, ତାଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଶିକ୍ଷକଙ୍କ ଭୂମିକା। ତ ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକ ଜଣେ ଯୋଗୀ ହେବା ଦରକାର ଏବଂ ଶିକ୍ଷକ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଏବଂ ଶିକ୍ଷା ପ୍ରକ୍ରିୟାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବା ଉଚିତ। ତ ଶିକ୍ଷକ ଜଣେ କେମିତି ହେବା ଦରକାର? ଶିକ୍ଷକ ଜଣେ ଚରିତ୍ରବାନ ବ୍ୟକ୍ତି ଓ ଆଦର୍ଶବାଦୀ ହେବା ଦରକାର। ଶିକ୍ଷାର୍ଥୀ ଓ ସମାଜର ଅନ୍ୟ ବ୍ୟକ୍ତିମାନଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିବା ଉଚିତ। ତାଙ୍କର ଆତ୍ମାନୁଭୂତି ଥିବା ଆବଶ୍ୟକ, ଯାହାଫଳରେ କ'ଣ ହେବ? ଯାହାଫଳରେ ସେ ଶିକ୍ଷାର୍ଥୀଙ୍କୁ ଦିବ୍ୟ ଜୀବନ ପଥରେ ନେଇପାରିବେ। ଶ୍ରୀ ଅରବିନ୍ଦ କହନ୍ତି ଯେ ଉଭୟ ପିତାମାତା ଓ ଶିକ୍ଷକଙ୍କ କର୍ତ୍ତବ୍ୟ ହେଉଛି ଶିଶୁ ନିଜକୁ ନିଜେ ଶିକ୍ଷା ଦେଇପାରିବା, ନିଜର ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟଗତ ଓ ବ୍ୟବହାରିକ ଶକ୍ତି ସମୂହର ବିକାଶ କରିବା ଏବଂ ସୁସଂହତ ସ୍ୱଭାବରେ ବିକଶିତ ହେବାରୁ ତାହାକୁ ସାହାଯ୍ୟ କରିବା ଉଚିତ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ତ ଏକ ନିଷ୍କ୍ରିୟ ଓ ନମନୀୟ ଜଡ଼ବସ୍ତୁ ଭାବରେ ଦଳିଚକଟି ମନୋ ମୁତାବକ ଛାଡ଼ରେ ଗଢ଼ି ତୋଳିବା ନୁହେଁ। ତ ଶିକ୍ଷକ ହେଉଛନ୍ତି ଜଣେ ଶିକ୍ଷାର୍ଥୀ ଯିଏକି ଅନ୍ୟ ସହପାଠୀଙ୍କୁ ଆଗେଇ ନିଅନ୍ତି, ଜଣେ ବଡ଼ ଭାଇ ଯେ ଅନ୍ୟ ଭାଇମାନଙ୍କୁ ସାହାଯ୍ୟ କରନ୍ତି, ସେହିପରି ସେ ଆଲୋକର ବାର୍ତ୍ତା ଯିଏ ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରନ୍ତି। ତ ଶିକ୍ଷକ ଏକ ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ସଭା ଯିଏ ବିକଶିତ ହୋଇଥିବାରୁ ଆତ୍ମାମାନଙ୍କୁ ଜାଗରିତ କରନ୍ତି। ତ ପୃଥିବୀ ପୃଷ୍ଠରେ ଅବତରିତ ଦେବଦୂତ ଯିଏ ମନୁଷ୍ୟଙ୍କୁ ପରମବ୍ରହ୍ମଙ୍କ ସହିତ ମିଳନ କରାଇବାରେ ପ୍ରୟାସ କରିଥାନ୍ତି। ଏବଂ ପରିଶେଷରେ ଏତିକି କୁହାଯାଇପାରେ ଯେ ଶିକ୍ଷକ ହେଉଛନ୍ତି ଶିକ୍ଷାର୍ଥୀମାନଙ୍କର ଓ ସମାଜର ପ୍ରେରଣାର ଉତ୍ସ। ସେ ଯଥାର୍ଥରେ ଜଣେ ବନ୍ଧୁ ହେଇପାରନ୍ତି, ସହାୟକ ଓ ପଥ ପ୍ରଦର୍ଶକ। ତାପରେ ଆମେ ନେକ୍ସଟ କ'ଣ ପଢ଼ିବା? ନେକ୍ସଟ ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା। ତ ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ କ'ଣ ବୁଝ? ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି, ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀ ଅରବିନ୍ଦଙ୍କର ସର୍ବଶ୍ରେଷ୍ଠ ଶିକ୍ଷା, ଏହାକୁ କୁହାଯାଏ ପୂର୍ଣ୍ଣାଙ୍ଗ ଶିକ୍ଷା। ତ ପୂର୍ଣ୍ଣାଙ୍ଗ ଶିକ୍ଷା କହିବାର ଉଦ୍ଦେଶ୍ୟ ହେଉଛି ଏହି ଶିକ୍ଷା ଶିଶୁକୁ ଏକ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ କରିଥାଏ। ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ ମଣିଷର ପାଞ୍ଚଟି ଦିଗ ରହିଛି। ତ ସେଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ସେଗୁଡ଼ିକ ହେଲା ଯଥା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ଆତ୍ମିକ ଶକ୍ତି ଚେତନା। ତ ଶକ୍ତିର ନିହାତି ଆବଶ୍ୟକତା ରହିଛି। ସତ୍ୟର ଅନୁସନ୍ଧାନ ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା ମଧ୍ୟ ରହିଛି। ତ ସତ୍ୟର ଅନୁସନ୍ଧାନ ପୂର୍ବରୁ ଚାରିଟି ଦିଗ ରହିଛି। ତ ସେ ଚାରିଟି ଦିଗ କ'ଣ ହେଲା? ପ୍ରେମ, ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ। ତ ଆମେ ପ୍ରଥମେ ଦେଖିବା ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷା କହିଲେ କ'ଣ ବୁଝ? ସୁସ୍ଥ ମନ କେବଳ ସୁସ୍ଥ ଶରୀର ହିଁ ସମ୍ଭବ। ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହେଉଛି ଶିକ୍ଷାର ଲକ୍ଷ୍ୟ। ଏଥିପାଇଁ ଶାରୀରିକ ଶିକ୍ଷାର ଆବଶ୍ୟକତା ରହିଛି। ବିଭିନ୍ନ କ୍ରୀଡ଼ା କସରତ ମାଧ୍ୟମରେ ଶିକ୍ଷାର୍ଥୀର ଅଙ୍ଗ ପ୍ରତ୍ୟଙ୍ଗର ବିକାଶ କରାଯିବା ଉଚିତ। ଶାରୀରିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଏଠାରେ ଦିଆଯାଇଛି। ତ ଆମେ ଦେଖିବା ଶାରୀରିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ। ତ ପ୍ରଥମଟି ହେଲା, ଶାରୀରିକ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ଶାରୀରିକ ସଂଯମତା ଓ ଶୃଙ୍ଖଳା ବିଷୟରେ ଅଧିକ ସଚେତନ ହେବ। ତାପରେ ଆମେ ଦେଖିବା ନେକ୍ସଟ, ଶିକ୍ଷାର୍ଥୀର ବିକୃତ ଓ ଦୋଷଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ସୁଷମ ସଂଗଠନ ଏବଂ ସାମଗ୍ରିକ ଶାରୀରିକ ବିକାଶ ହୋଇପାରିବ। ତାପରେ ଆମେ 2 ନମ୍ବରରେ ଦେଖିବା ପ୍ରାଣିକ ଶିକ୍ଷା। ପ୍ରାଣିକ ଶିକ୍ଷା କ'ଣ? ପ୍ରାଣ ହେଉଛି ମନୁଷ୍ୟ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ସ୍ତର। ଏହାକୁ ସୁସଂଯତ, ଶୃଙ୍ଖଳିତ କରି ଉଚିତ ମାର୍ଗରେ ପରିଚାଳନା କରିବା ନିହାତି ଆବଶ୍ୟକ। ତ ଏହାଦ୍ୱାରା ମନୁଷ୍ୟ ସୁଦୀର୍ଘ, ନିରାମୟ, ସରଳ ଓ ସୁନ୍ଦର ଜୀବନଯାପନ କରିପାରିବ। ତ ଶ୍ରୀ ଅରବିନ୍ଦଙ୍କ ମତରେ ମନୁଷ୍ୟର ପ୍ରାଣିକ ଗଠନ ଚାରୋଟି ମୁଖ୍ୟ ଉପାଦାନ ଉପରେ ପର୍ଯ୍ୟବସିତ। ସେଗୁଡ଼ିକ ହେଲା କ'ଣ? ସେଗୁଡ଼ିକ ମାନସିକ ସ୍ତର, ଆବେଗିକ ସ୍ତର, କେନ୍ଦ୍ରୀୟ ସ୍ତର ଏବଂ ନିମ୍ନ ସ୍ତର। ତ ଆମେ ପ୍ରଥମେ ଜାଣିବା ମାନସିକ ସ୍ତର କ'ଣ।
ମାନସିକ ସ୍ତର ଗଳଠାରୁ ହୃଦୟ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହାକୁ ମନୁଷ୍ୟ ମନରେ ଭାବପ୍ରବଣତା, କାମନା ଓ ଉଦ୍ଦୀପନା ପ୍ରଭୃତି ଜାଗରିତ କରାଥାଏ। ତାପରେ ଆମେ ଦେଖିବା ଆବେଗିକ ସ୍ତର। ଆବେଗିକ ସ୍ତର ହେଉଛି ହୃଦୟର ସମ୍ମୁଖ ଭାଗରେ ଏ ସ୍ତର ଅବସ୍ଥିତ। ଏହା ମନୁଷ୍ୟ ମନରେ ବିଭିନ୍ନ ପ୍ରକାରର ଆବେଗ ଯଥା ସ୍ନେହ, ପ୍ରେମ, ହିଂସା, ବିଦ୍ୱେଷ, ପରିଷ୍କାରତା, ସନ୍ଦେହ, ଅବିଶ୍ୱାସ ଇତ୍ୟାଦି ଜାଗରିତ କରାଇଥାଏ। ଏହି ସ୍ତରରେ ଚେତନା ଆଚ୍ଛାଦିତ ଓ ସଂକୁଚିତ ଅବସ୍ଥାରେ କରିଥାଏ। ତାପରେ ଆମେ ଦେଖିବା ଥାର୍ଡ଼ରେ କେନ୍ଦ୍ରୀୟ ସ୍ତର। କେନ୍ଦ୍ରୀୟ ସ୍ତର କହିଲେ କ'ଣ ବୁଝ? ଏହି ସ୍ତର ମନୁଷ୍ୟର କେନ୍ଦ୍ରସ୍ଥଳୀ ଅର୍ଥାତ୍ ହୃଦୟ ଠାରୁ ନାଭି ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ସ୍ତରରେ ଚେତନାର ଅପେକ୍ଷାକୃତ ଅଧିକ ପ୍ରକାଶ ପରିଲକ୍ଷିତ ହୋଇଥାଏ। ମନୁଷ୍ୟର ହେଇଗଲା ଗର୍ବ, ଅହଙ୍କାର, ଲକ୍ଷ୍ୟ, ଉଦ୍ଦେଶ୍ୟ, ଭୟ, ଅବସାଦ, ଲାଳସା, କ୍ରିୟା, ପ୍ରତିକ୍ରିୟା, ଉତ୍ତେଜନା ଇତ୍ୟାଦି ଏହିସବୁ ଏହି ସ୍ତରରୁ ସୃଷ୍ଟି ହୋଇ ସ୍ପଷ୍ଟ ଭାବରେ ଆତ୍ମପ୍ରକାଶ କରେ। ସାଧାରଣ ମନୁଷ୍ୟ ଏହି ସ୍ତରରେ ପ୍ରାୟ ଜୀବନଯାପନ କରେ। ତାପରେ ଆମେ ଲାଷ୍ଟ ଦେଖିବା ନିମ୍ନ ସ୍ତର। ନିମ୍ନ ସ୍ତର କ'ଣ? ନିମ୍ନ ସ୍ତର ହେଉଛି ନାଭିର ନିମ୍ନ ସ୍ତର। ଏହି ସ୍ତର ଅବସ୍ଥିତ ନାଭିରେ। ମନୁଷ୍ୟର ଦୈନନ୍ଦିନ ଜୀବନଯାପନ ନିମନ୍ତେ ଆବଶ୍ୟକତାର ପରିପୂରଣ ଏହି ସ୍ତର ଦ୍ୱାରା ହୋଇଥାଏ। ତ ଏହି ଆବଶ୍ୟକତା ଗୁଡ଼ିକ ହେଲା ଖାଦ୍ୟ, ସାମାଜିକ ସ୍ଥିତି, କ୍ଷଣିକ କାମନା, ଯୌନ ପିପାସା ଇତ୍ୟାଦି। ଏହି ସ୍ତରରେ ମନୁଷ୍ୟର ବିଚାର, ବୁଦ୍ଧି ଓ ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ସ୍ୱାର୍ଥଗତ ଓ ସୀମିତ ହୋଇଯାଏ। ତ ଶ୍ରୀ ଅରବିନ୍ଦଙ୍କ ମତରେ ଏକ ଦୁର୍ଦ୍ଦାନ୍ତ ଘୋଡ଼ାକୁ ଆୟକୁ ଆଣିବା ପରି ପ୍ରାଣିକ ଶିକ୍ଷା ମନୁଷ୍ୟର ଲଗାମ ଛଡ଼ା ଇନ୍ଦ୍ରିୟମାନଙ୍କୁ ଆୟତ୍ତାଧୀନ କରିଥାଏ। ଇନ୍ଦ୍ରିୟମାନଙ୍କୁ ଜବରଦସ୍ତି ଚାପି ନ ଦେଇ ସେ ଉଚିତ ମାର୍ଗରେ ଶୃଙ୍ଖଳିତ ଭାବରେ ପରିଚାଳିତ କରି ମନୁଷ୍ୟର ଜୀବନକୁ କିପରି ସେ ସରସ ସୁନ୍ଦର କରିହେବ, ଏହାକୁ ପ୍ରାଣିକ ଶିକ୍ଷା ମନୁଷ୍ୟ ଶିଖାଇଥାଏ। ତ ଏହି ଶିକ୍ଷା ଶିକ୍ଷାର୍ଥୀଙ୍କୁ କେଉଁଟି କରଣୀୟ ଓ କେଉଁଟି ଅକରଣୀୟ ନୁହେଁ, କେଉଁଟି ଭଲ, କେଉଁଟା ମନ୍ଦ, ଏହା ସମ୍ପର୍କରେ ସେ ସଚେତନ ଦେଇଥାଏ। ତ ଏହାଦ୍ୱାରା ମନୁଷ୍ୟଠାରେ ଉତ୍ତମ ଚରିତ୍ର ଗଠନ ଓ ସାମାଜିକ ବୋଧ ସୃଷ୍ଟି ହୋଇଥାଏ। ତାପରେ ଆମେ ଦେଖିବା ମାନସିକ ଶିକ୍ଷା। ମାନସିକ ଶିକ୍ଷା ଜାଣିଥିବେ, ମାନସିକ ସ୍ତର ହେଉଛି ଜ୍ଞାନ ଓ ଚେତନାର ଉତ୍କୃଷ୍ଟ ପୃଷ୍ଠଭୂମି। ଏହି ସ୍ତରରେ ମାନବ ସଭ୍ୟତାର ଇତିହାସ ଆରମ୍ଭ ହୋଇଛି ବୋଲି ଶ୍ରୀ ଅରବିନ୍ଦ କହନ୍ତି। ତ ମନୁଷ୍ୟର ସଂସ୍କୃତି ଏହି ମନସ୍ତରର ସମ୍ପଦ ଅଟେ। ଏହି ମାନସିକ ସ୍ତରକୁ ଅତିମାନସ ସ୍ତରକୁ ଉନ୍ନତି ହୋଇପାରିଲେ ମନୁଷ୍ୟର ଈଶ୍ୱରଙ୍କ ସହ ମିଳନ ହୋଇଥାଏ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ମାନସିକ ଶିକ୍ଷା ଶିକ୍ଷାର୍ଥୀକୁ ପୁରାତନ ଜ୍ଞାନ ସଂଗ୍ରହ, ନୂତନ ଜ୍ଞାନ ଆବିଷ୍କାର ଓ ଆହରଣ କରିଥିବା ଜ୍ଞାନକୁ ଉଚିତ ମାର୍ଗରେ ବ୍ୟବହାର ଏବଂ ପ୍ରୟୋଗ କରିବା ପାଇଁ ସାମର୍ଥ୍ୟ ଯୋଗାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଏହାଦ୍ୱାରା ମନୁଷ୍ୟର ମାନସିକ ଶକ୍ତି, ବିବଦ, ଭାଷା ଏବଂ କଳ୍ପନା ଶକ୍ତିର ବିକାଶ ଘଟିଥାଏ। ଶ୍ରୀ ଅରବିନ୍ଦଙ୍କ ମତରେ ମାନସିକ ଶକ୍ତିର ଚାରିଟି ବିଭାଗ ଥାଏ। ସେଗୁଡ଼ିକ ହେଲା ମାନସ, ବୁଦ୍ଧି ଓ ପ୍ରଜ୍ଞା। ମାନସ କ'ଣ? ଏହା ହେଉଛି ମନୁଷ୍ୟର ସ୍ପଷ୍ଟ ଇନ୍ଦ୍ରିୟ ସଦୃଶ। ଅନ୍ୟ ପାଇଁ ଇନ୍ଦ୍ରିୟମାନଙ୍କର କାର୍ଯ୍ୟ ଏଠାରେ ନିୟନ୍ତ୍ରିତ ହୋଇଥାଏ। ତାପରେ ଆମେ ଦେଖିବା ବୁଦ୍ଧି କ'ଣ? ବୁଦ୍ଧି ହେଉଛି ଏକ ମାନସିକ ଶକ୍ତି, ଯାହା ମାଧ୍ୟମରେ ମନୁଷ୍ୟ ଚିନ୍ତା, କଳ୍ପନା, ସ୍ମରଣ ଓ ଅନୁଧ୍ୟାନ କରେ ଏବଂ ଜ୍ଞାନ ଆହରଣ କରେ। ତାପରେ ଆମେ ଦେଖିବା ପ୍ରଜ୍ଞା କ'ଣ? ପ୍ରଜ୍ଞା ଏହା ହେଉଛି ମାନସିକ ସ୍ତରରେ ଚୂଡ଼ା ବା ତା'ର ଅଗ୍ରଭାଗ। ପ୍ରଜ୍ଞାର ବିକାଶ ଫଳରେ ମନୁଷ୍ୟଠାରେ ଜ୍ଞାନ, ଶକ୍ତି, ପ୍ରେମ, ସୌନ୍ଦର୍ଯ୍ୟ, ଆନନ୍ଦ ଓ ସତ୍ୟର ସମନ୍ୱୟ ଘଟେ। ଏହା ଫଳରେ କ'ଣ ହୁଏ? ଏହା ଫଳରେ ସେ ଅତିମାନସ ସ୍ତରକୁ କଳ୍ପନା କରିବା ପାଇଁ ସମର୍ଥ ହୁଏ ଏବଂ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ ହୋଇଥାଏ। ମାନସିକ ଶିକ୍ଷା ଦ୍ୱାରା ମନୁଷ୍ୟର ମାନସିକ ଶକ୍ତିର ବିଭିନ୍ନ ବିଭାଗ ଗୁଡ଼ିକ ଉତ୍ତମ ରୂପେ ପ୍ରକାଶିତ ହୁଅନ୍ତି। ଏହା ଫଳରେ ମନୁଷ୍ୟଠାରେ ବିଦବ ସତ୍ୟାନୁସନ୍ଧାନ, ଏକାଗ୍ରତା, ଗଭୀର ଅନୁଧ୍ୟାନ, ଚିନ୍ତା ଶକ୍ତିର ସଂଯମତା, ମାନସିକ ଶୃଙ୍ଖଳା, ଚିନ୍ତା ଏବଂ ଶକ୍ତିର ସଂଗଠନ ଏବଂ ମାନସିକ ଶାନ୍ତି ଇତ୍ୟାଦି ଗୁଣାବଳୀର ବିକାଶ ଘଟିଥାଏ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ବାକି ସବୁ ଶିକ୍ଷା ବିଷୟରେ। ତ ଆଜିର କ୍ଲାସ୍ ଏତିକିରେ କମ୍ପ୍ଲିଟ୍ ହେଲା।